ନମସ୍କାର, ମମିସ୍ କିଚେନରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ତିଆରି କରିବାକୁ ଯାଉଛି ଆପଣମାନଙ୍କ ପାଇଁ କୁନ୍ଦୁରୁ ଭଜା। ଆପଣମାନେ ୟାକୁ ଭାତ, ରୁଟି, ପରଠା ସହିତ ଖାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ ମୁଁ ନେଇଛି 250 ଗ୍ରାମ କୁନ୍ଦୁରୁକୁ ଲମ୍ବା ଲମ୍ବା କରି କାଟି ଦେଇଛି, ଦୁଇ କର ମୁଣ୍ଡି ବାହାର କରିଦେଇଛି। ଆଉ ପିଆଜ ମିଡ଼ିୟମ୍ ସାଇଜ୍ ପିଆଜ ଦୁଇଟା ଏମିତି କାଟି ଦେଇଛି। ପ୍ରଥମେ କଡ଼ାଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଜିରା ଟିକେ ଦେଇଦେବା, ସୋରିଷ ଅଧ ଚାମଚ ଦେଇଦେବା। ତାପରେ କୁନ୍ଦୁରୁକୁ ଦେଇଦେବା। ତାପରେ ହଳଦୀ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସ୍ଲୋ ଆଞ୍ଚ କରିଦେବା। ସ୍ଲୋ ଆଞ୍ଚରେ ତାକୁ 5 ମିନିଟ୍ ପୁରା ସିଝିବାକୁ ଢାଙ୍କିକିରି ଛାଡ଼ିଦେବା। 5 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର କୁନ୍ଦୁରୁ ଅଧା ସିଝି ଯାଇଛି। ମଝିରେ ମଝିରେ ଆପଣମାନେ ଟିକେ ଚଲେଇ ଦେଉଥିବେ। ତାପରେ ପିଆଜକୁ ଦେଇଦେବା। କୁନ୍ଦୁରୁକୁ ଟାଇମ୍ ଲାଗେ ସିଝିବା ପାଇଁ, ସେଟା ଆଗରୁ ପିଆଜ ଦେଇଦେବେ ପିଆଜଟା ପୋଡ଼ି ଯାଇଥାଏ। ସେ ଯେଉଁ କୁନ୍ଦୁରୁ ଅଧା ସିଝିଲା ପରେ ପିଆଜ ଦେଲେ ଭଲ ଲାଗିଥାଏ। ତାପରେ ଆକୁ 2 ମିନିଟ୍ ଢାଙ୍କିକିରି ରଖିଦେବା ସିଝିବା ପାଇଁ। 2 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଏବେ ଆମର କୁନ୍ଦୁରୁ ସିଝି ଯାଇଛି। ତାପରେ ଅଧ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ପକାଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା, ମିଶାଇ ଦେବା। ତାପରେ 1 ଚାମଚ ଆମଚୁର ପାଉଡ଼ର ପକାଇଦେବା। ଖଟା ଖଟା ଲାଗିଲେ ବଢ଼ିଆ ଟେଷ୍ଟ ଲାଗିଥାଏ। ତାକୁ 1 ମିନିଟ୍ ପାଇଁ ଏମିତି ସ୍ଲୋ ଆଞ୍ଚରେ ତାକୁ ଏମିତି ଚଲାଉଥିବା। ତାପରେ ଗରମ ମସଲା ପାଉଡ଼ର ଟିକେ ଦେଇଦେବା। ତାପରେ ଆଞ୍ଚକୁ ଟିକେ 1 ମିନିଟ୍ ପାଇଁ ତେଜ କରିକି ତାକୁ ଭୁଞ୍ଜିବା। ଏମିତି ଚଲେଇବା। 1 ମିନିଟ୍ ହେଇଗଲା, ଦେଖନ୍ତୁ ଆମର କୁନ୍ଦୁରି ଭଜା ରେଡ଼ି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ଆପଣମାନଙ୍କୁ ଯଦି ଏ ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।